ଧୀରେ ଧୀରେ ୟୁକ୍ରେନରେ ଜଟିଳ ହେଉଛି ସ୍ଥିତି। ରୁଷ ବାରମ୍ବାର ନିଜର ସାମରିକ ଶକ୍ତି ପ୍ରଦର୍ଶନ କରୁଛି। ଯେକୌଣସି ମୁହୂର୍ତ୍ତରେ ବି ୟୁକ୍ରେନ ଉପରେ ଆକ୍ରମଣ କରିପାରେ। ଏଭଳି ପରିସ୍ଥିତିରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ତତ୍ପର ହୋଇଛନ୍ତି ଭାରତ ସରକାର। ସେଠାରେ ଅବସ୍ଥାପିତ ଭାରତୀୟ ଦୂତାବାସ ଏନେଇ ଆଡଭାଇଜରୀ ଜାରି କରିଛି। ବର୍ତ୍ତମାନ ସେଠାରେ ପରିସ୍ଥିତି ଅତି ଗମ୍ଭୀର ଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଭାରତ ପ୍ରତ୍ୟାବର୍ତ୍ତନ କରିବାକୁ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେଉଁମାନଙ୍କର ଜରୁରୀ କାମ ନଥିବ, ସେମାନଙ୍କୁ ୟୁକ୍ରେନ ଛାଡ଼ି ଭାରତ ଫେରିବାକୁ କୁହାଯାଇଛି। ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିପାରେ ଏବଂ ଏନେଇ ଆଶଙ୍କା ପ୍ରକଟ କରିଛି ଆମେରିକା। ନାଟୋ ତରଫରୁ ଏହି ସୂଚନା ଦିଆଯାଇଛି। ସମ୍ଭାବ୍ୟ ଯୁଦ୍ଧକୁ ପ୍ରଶମିତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଜରୁରୀ ବୈଠକ ଡାକିଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ରାଷ୍ଟ୍ରପତି ବିଡେନଙ୍କ ଜାତୀୟ ସୁରକ୍ଷା ଟିମ୍ ପୁରା ସ୍ଥିତି ଉପରେ ନଜର ରଖିଛି। ରୁଷ ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ହମଲା କରିପାରେ ବୋଲି ଟିମ୍ ବିଡେନଙ୍କୁ ସୂଚନା ଦେଇଛି। ରାଷ୍ଟ୍ରପତି ବିଡେନ ମଧ୍ୟ ସ୍ଥିତି ଉପରେ ଆଲୋଚନା କରିବାକୁ ବୈଠକ ଡାକିଛନ୍ତି। ଏହି ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ଜି7 ବୈଦେଶିକ ବ୍ୟାପାର ମନ୍ତ୍ରୀମାନଙ୍କ ଗ୍ରୁପ୍ ମଧ୍ୟ ୟୁକ୍ରେନ ସୀମାରୁ ରୁଷ ସୈନ୍ୟ ପ୍ରତ୍ୟାହାର କରୁଥିବାର ଖବର ନଥିବା କହିଛି। ଏଥିସହ ସେମାନେ ମଧ୍ୟ ରୁଷର ଆଚରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ଯୁଦ୍ଧ ପରିସ୍ଥିତିକୁ ଟାଳିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ସେ କହିଛନ୍ତି ଯେ ପ୍ରକୃତରେ ରୁଷ କ'ଣ ଚାହୁଁଛି ବୁଝାପଡୁନାହିଁ। ତେଣୁ ବୈଠକ ମାଧ୍ୟମରେ ଆପୋଷ ଆଲୋଚନା କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ରୁଷ ନିଜ ପସନ୍ଦ ମୁତାବକ ସ୍ଥାନ ଆଲୋଚନା ପାଇଁ ବାଛିପାରିବ। ୟୁକ୍ରେନ ଆପୋଷ ଆଲୋଚନା ଏବଂ କୂଟନୈତିକ ସ୍ତରରେ ଶାନ୍ତି ପ୍ରତିଷ୍ଠା ସପକ୍ଷରେ ରହିଛି ବୋଲି ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି ଆମ ସହ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଏଇ ଯେଉଁ ଆକ୍ରମଣର ସ୍ଥିତି ଉପୁଜିଥିବା କଥା କୁହାଯାଉଛି ନାଟୋ ତରଫରୁ ଏବଂ ଆମେରିକା ରାଷ୍ଟ୍ରପତି ମଧ୍ୟ ଏନେଇ ବୈଠକ ଡାକିବା କଥା କହୁଛନ୍ତି, ଆପଣ ପୁରା ସ୍ଥିତିକୁ କ'ଣ କେମିତି ଆକଳନ କରୁଛନ୍ତି?
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଗମ୍ଭୀର ପରିସ୍ଥିତି ଅଛି। ଯୁଦ୍ଧର କଳାବାଦଲ ୟୁକ୍ରେନ ବର୍ଡର ଉପରେ ନିଶ୍ଚିତ ଭାବରେ ଅଛି, ଯାହାକି ଏକ ପ୍ରକାର ସମ୍ଭାବ୍ୟ ତୃତୀୟ ବିଶ୍ୱଯୁଦ୍ଧର ଗୋଟେ ସୂଚନା ଦେଉଛି। ରଷିଆ ଯଦି ଆକ୍ରମଣ କରେ, ନିଶ୍ଚିତ ଭାବରେ ଏକ ପ୍ରକାର ବିଶ୍ୱଯୁଦ୍ଧର ଗୋଟେ ପାଖାପାଖି ଜିନିଷ ହେଇଯାଇପାରେ। ତେଣୁ ରଷିଆ ସହିତ ସମ୍ପୂର୍ଣ୍ଣ ଭାବେ କୂଟନୈତିକ ସ୍ତରରେ ଡିସ୍କସନ ଚାଲିଛି ଏବଂ ଆଶା କରାଯାଉଛି ଲାଷ୍ଟ ମିନିଟ କିଛି ଗୋଟେ ଡିସ୍କସନ ଦ୍ଵାରା ଏହି ସମସ୍ୟାର ସମାଧାନ କରାଯାଇ ପାରିବ।
ନିହାତି। ବର୍ତ୍ତମାନ ଯଦି ଦେଖିବା, ଯେମିତି ଭାରତୀୟ ସରକାର ମଧ୍ୟ ଏନେଇକି ଆଶଙ୍କା ପ୍ରକାଶ କଲେଣି ଏବଂ ସ୍ଥିତିକୁ ଦେଖି ସେଠାରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢୁଥିଲେ କିମ୍ବା ଯେଉଁମାନଙ୍କର ସେଠି ଜରୁରୀ କାମ ନାହିଁ, ସେମାନଙ୍କୁ ମଧ୍ୟ ଭାରତ ଫେରି ଆସିବା ପାଇଁ ଆଡଭାଇଜରୀ ଜାରି କରିଦିଆଗଲାଣି।
ନିଶ୍ଚିତ ଭାବରେ ଠିକ ଡିସିସନ ନେଇଛନ୍ତି ଭାରତ ସରକାର। ଆକୁ ଠିକଣା ଭାବରେ ମ୍ୟାନେଜ କରିବାର ଆବଶ୍ୟକତା ମଧ୍ୟ ଅଛି। ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ୟୁକ୍ରେନରେ ପଢାପଢି କରୁଛନ୍ତି ଏବଂ ମ୍ୟାକ୍ସିମମ୍ ଛାତ୍ରଛାତ୍ରୀ ମାନେ ମଧ୍ୟ MBBS degree କରୁଛନ୍ତି। ତେଣୁ ଏଇ ପରିସ୍ଥିତିରେ ସେମାନଙ୍କର ପାଠପଢା କିଭଳି ଭାବରେ ବ୍ୟାହତ ନହବ, ସେ ଜିନିଷକୁ ଅଟକେଇ ମାନେ ସେମାନେ ସେଠି ରହିବା ଦ୍ଵାରା ସୁବିଧା ହବ କି ଅସୁବିଧା ହବ, ତାର ସମ୍ପୂର୍ଣ୍ଣ ପ୍ଲାନ କରି, ଯୋଜନା କରି ୟୁକ୍ରେନ ସରକାରଙ୍କ ସହଯୋଗରେ କାର୍ଯ୍ୟ କରିବାର ଅଛି। ନିର୍ଦ୍ଦେଶନାମା ଜାରି କରିବା ଦ୍ଵାରା ବହୁ ପ୍ରକାର ଆଶଙ୍କିତ ଅଛନ୍ତି ଛାତ୍ରଛାତ୍ରୀ ମାନେ ଏବଂ ତାଙ୍କର ପରିବାର ଲୋକମାନେ ଯେଉଁମାନେ ଭାରତରେ ଅଛନ୍ତି, ସେମାନେ ମଧ୍ୟ ଆଶଙ୍କିତ ଅଛନ୍ତି। ଭାରତ ସରକାର, ୟୁକ୍ରେନ ସରକାର ମିଶିକିରି ଏଥିରେ ନିଶ୍ଚିତ ଭାବରେ କିଛି ଦୃଢ ପଦକ୍ଷେପ ନେବାର ଅଛି।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁଛି କି ଗୋଟିଏ ପଟରେ ଯେତେବେଳେ ଆମେ ଦେଖୁଛେ ବାରମ୍ବାର ରୁଷ ରାଷ୍ଟ୍ରପତି କହୁଛନ୍ତି କି ସେମିତି କିଛି ଆକ୍ରମଣର ଯୋଜନା ନାହିଁ, ଅନ୍ୟପଟରେ ଏତେ ବଡ଼ ବିରାଟ ସମରାଭ୍ୟାସ କରି, ଏତେ ବଡ଼ ସାମରିକ ପ୍ରସ୍ତୁତି କରି କ'ଣ ଚେତାଇବାକୁ ଚାହୁଁଛନ୍ତି କିମ୍ବା ରୁଷର ସେ ମନୋଭାବଟା କ'ଣ କେମିତି ରହୁଛି?
ରୁଷର ପ୍ରାଥମିକ ଷ୍ଟେଜ ପ୍ରଥମରୁ ରହିଛି ଯେ ଆମେ ଯୁଦ୍ଧ କରିବୁ ନାହିଁ, କିନ୍ତୁ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରି ୟୁକ୍ରେନକୁ ନେଟୋ ମେମ୍ବରସିପ ବା ସଦସ୍ୟତା ଜଏନ କରିବାକୁ ଦେବୁ ନାହିଁ। ଆଉ ଯେଉଁ ନେଟୋ, ଯାହାକି ଆମେରିକା ଓ ୟୁରୋପୀୟ ସହଯୋଗ ରାଷ୍ଟ୍ରମାନେ, ସେମାନେ ଯଦି ରୁଷିଆର ବର୍ଡରରେ ବା ରୁଷିଆର ପଡୋଶୀ ରାଷ୍ଟ୍ରମାନଙ୍କରେ ନିଜର ସାମରିକ ଅସ୍ତ୍ରଶସ୍ତ୍ର ବା ୱେପନ ରଖନ୍ତି ଏବଂ ଅଲଗା ରାଷ୍ଟ୍ରମାନଙ୍କ ସହିତ ସାମରିକ ଚୁକ୍ତି କରନ୍ତି, ତାହେଲେ ତାହା ରଷିଆର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ବିପଦ ହେବ। ସେଥିପାଇଁ ରଷିଆ ମଧ୍ୟ ଚେଷ୍ଟା କରିବ କିଭଳି ଭାବରେ ଆମେରିକା ଓ ତାର ସହଯୋଗୀ ରାଷ୍ଟ୍ରମାନେ ରଷିଆର ପଡୋଶୀ ରାଷ୍ଟ୍ରମାନଙ୍କ ସହିତ କୌଣସି ପ୍ରକାର ସାମରିକ କୌଣସି ସମ୍ପର୍କ ରକ୍ଷା ନ କରନ୍ତୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଆମ ସହିତ ଭାଗ ନେଇଥିବାରୁ। ବର୍ତ୍ତମାନ ୟୁକ୍ରେନ୍ର ଜଟିଳ ସ୍ଥିତିକୁ ନଜର ରଖି ଭାରତୀୟ ସରକାର ମଧ୍ୟ ଏନେଇ ଭାରତ ସରକାର ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି। ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ଭାରତୀୟ ଦୂତାବାସ ପକ୍ଷରୁ। ଯେଉଁ ଛାତ୍ରଛାତ୍ରୀମାନେ ୟୁକ୍ରେନ୍ରେ ପାଠ ପଢୁଛନ୍ତି କିମ୍ବା ଯାହାର ଜରୁରୀ କାମ ନାହିଁ କିମ୍ବା ଦୂତାବାସର ଯେଉଁ ଅଧିକାରୀମାନେ ରହିଲେ, ସେମାନଙ୍କ ପରିବାର ରହିଲେ, ଯାହାର କିଛି ଅଧିକ କାମ ନାହିଁ, ଜରୁରୀ କାମ ନାହିଁ, ସେମାନେ ଭାରତ ଫେରି ଆସିବା ନେଇ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି।